ଏ ହେଉଛି ପିଲାମାନେ ଅଲ୍ ଇନ୍ ୱାନ୍ ଆଧାରିତ ଯେଉଁ ଆମର ଚର୍ଚ୍ଚା ଜାରି ରହିଛି, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର। ଏଇ ଯେଉଁ ପ୍ରଶ୍ନ ତକ ଆମେ ଚର୍ଚ୍ଚା କରୁଅଛେ, ତା ସହିତ ତାର ଉତ୍ତର, ୟାର ହେଉଛି ପାର୍ଟ 3, ଯେଉଁଠାରେ କି ଆମେ ଆଲୋଚନା ବା ଚର୍ଚ୍ଚା କରିବା ସାହିତ୍ୟିକ ଉପାଦାନ। ବୁଝିହେଲା? ଭାରତ ଇତିହାସର ଉପାଦାନ ମଧ୍ୟରେ ରହିଥିବା ଯେଉଁ ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ବିଶିଷ୍ଟ ଉପାଦାନ ରହିଛି, ସେଇଟା କ'ଣ କହିଲେ? ସାହିତ୍ୟିକ ଉପାଦାନ। ବୁଝିହେଲା? ଏଇଥିରୁ କେମିତି ସାହିତ୍ୟିକ ଉପାଦାନରୁ କିଭଳି ଆକାରରେ ଐତିହାସିକ ମାନେ ଇତିହାସ ରଚନା କରିବା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥିଲେ, ସେଇଟା ଜାଣିବା। ତା ସହିତ ସାହିତ୍ୟିକ ଉପାଦାନ କ'ଣ ସେଇଟା ଜାଣିବା। ତା ସହିତ ସାହିତ୍ୟିକ ଉପାଦାନ ଅନ୍ତର୍ଗତ ଅନେକ ଗୁଡ଼ିଏ କାବ୍ୟ, କବିତା, ଯେଉଁ ଧର୍ମଗ୍ରନ୍ଥ ସବୁ ରହିଅଛି, ତାର ଲେଖକ କିଏ ଏବଂ କ'ଣ ସବୁ ଲେଖି ଯାଇଛନ୍ତି ଆଉ ସେଠାରୁ କେମିତି ଇତିହାସ ରଚନା କରିବା ସମ୍ଭବ ହୋଇଥିଲା, ସେଇ ବିଷୟରେ ତ ନିହାତି ଜାଣିବା। ଆଉ ମୁଁ କହି ରଖିବି, ଯେଉଁ ପିଲାମାନେ ଏଇ ଭିଡ଼ିଓ ତକ ଦେଖୁଅଛ, ଥରୁଲେ ଦେଖିଅଛ, ଧ୍ୟାନପୂର୍ବକ ଦେଖୁଅଛ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଅଛ, ତାହେଲେ ତୁମମାନଙ୍କୁ ମୁଁ କହିବି ଆଉ କୌଣସି ପୁସ୍ତକ, କୌଣସି ଗାଇଡ଼, କୌଣସି ଟେଷ୍ଟ ପେପରକୁ ଫଲୋ କରିବାକୁ ପଡ଼ିବ ନାହିଁ। କାହିଁକି କହିଲେ ଏହା ନୋଟ୍ ଏ ହେଉଛି ମୋ ଦ୍ୱାରା ଡକାଯାଇଥିବା ଆମ ଷ୍ଟୁଡେଣ୍ଟ ମାନେ ଲେଖିଛନ୍ତି। ଏଇଟା ମୁଁ ଲେଖିନି, ମୋର ଲେଖା ଅଲଗା, କିନ୍ତୁ ମୋ ଷ୍ଟୁଡେଣ୍ଟ ଲେଖିଥିବା ଏଇଟା ନୋଟ୍। ଏ ହେଉଛି ସାର୍ଙ୍କର ବିଶେଷ ତରିକାରେ, ବିଶେଷ ଆକାରରେ ଡିଜାଇନ୍ କରାଯାଇଥିବା ନୋଟ୍। ମୁଁ ବାର ବାର କହୁଛି, ୟାକୁ ବିଶେଷ ଆକାରରେ ଏଥିପାଇଁ କୁହାଯାଉଛି ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ପାଠର 1 ନମ୍ବର ଆଧାରିତ ପ୍ରଶ୍ନ। ବୁଝିଲା? ୟାକୁ ଯୋଡ଼ିଲେ ତୁମର 2 ନମ୍ବର ଏବଂ ତାକୁ ଯୋଡ଼ିଲେ 3 ନମ୍ବର ଏବଂ ତାକୁ ଯୋଡ଼ିଲେ 7.5 ନମ୍ବର ପ୍ରଶ୍ନର ଉତ୍ତର ପାଇଯିବ। ବୁଝିଲା? ତ ଜମା ସ୍କିପ୍ କର ନାହିଁ। ଯଦି ଦେଖୁଛ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ବି ତୁମର ବିଶ୍ୱାସ ହେଉନାହିଁ, ତାହେଲେ ଅନ୍ୟ ଚ୍ୟାନେଲ୍ ତକ ଯାଇକି ତୁମେ ଦେଖିପାର। ଯଦି ବି ଯାଉଛ ଅନ୍ୟ ଚ୍ୟାନେଲକୁ, ବହୁତ ବଢ଼ିଆ କଥା, ଭଲ କଥା, ବହୁତ ସାର୍ ମାନେ ବହୁତ ବଢ଼ିଆ ସେ ତୁମମାନଙ୍କୁ ଜଣାଉଛନ୍ତି, କିନ୍ତୁ ଏଇ ଚ୍ୟାନେଲର ପ୍ରତିଟି ଭିଡ଼ିଓକୁ ଆସିକି ପୁଣି ଦେଖିବ। ବୁଝିହେଲା? ଦେଖ, ସାହିତ୍ୟିକ ଉପାଦାନ ଅନ୍ତର୍ଗତ ପ୍ରତିଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଉ ତାକୁ ଯୋଡ଼ିଲେ କେମିତି 2 ନମ୍ବର ହେବ, ତାକୁ ଯୋଡ଼ିଲେ କେମିତି 3 ନମ୍ବର, ତା ସହିତ କେମିତି 7 ନମ୍ବର ହେବ, ମୁଁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖ, ଓକେ। ପ୍ରଥମେ ରହିଛି ସାହିତ୍ୟିକ ଉପାଦାନ କ'ଣ। ଆମେ ଚର୍ଚ୍ଚା କରୁଛେ କ'ଣ ସାହିତ୍ୟିକ ଉପାଦାନ। ତ ସାହିତ୍ୟିକ ଉପାଦାନ କ'ଣ ଆମକୁ ଜଣୁଛି, ଆମେ ଯଦି ନ ଜାଣୁଛେ ତାହେଲେ ୟା ଅନ୍ତର୍ଗତ କିଛି ଆମେ ବୁଝିପାରିବା ନାହିଁ। ତ ଦେଖ, ସାହିତ୍ୟିକ ଉପାଦାନ କ'ଣ? ପ୍ରାଚୀନ କାଳର ଆମର ପୂର୍ବଜଙ୍କ ଦ୍ୱାରା ରଚନା କରାଯାଇଥିବା କାବ୍ୟ, କବିତା, ନାଟକ, ପୁରାଣ, ଧର୍ମ ଆଦି ସାହିତ୍ୟିକ ଉପାଦାନ ଅଟେ। କେଉଁ ସମୟରେ? ପ୍ରାଚୀନ କାଳରେ ଯେଉଁ ରଚନା କରାଯାଇଛି ଆମ ପୂର୍ବଜଙ୍କ ଦ୍ୱାରା, କ'ଣ ଯେଉଁ କାବ୍ୟ, କବିତା, ନାଟକ, ପୁରାଣ, ଧର୍ମଗ୍ରନ୍ଥ ଆଦି ରଚନା କରାଯାଇଛି, ତାହା ହେଉଛି ସାହିତ୍ୟିକ ଉପାଦାନ। ଯେଉଁ ଉପାଦାନ ସମୂହ ଇତିହାସ ରଚନା କରିବାରେ ସହାୟକ ହୋଇଥାଏ। ତ ପ୍ରାଚୀନ କାଳର କାବ୍ୟ, କବିତା, ନାଟକ ଯେଉଁ ସଂସ୍କୃତ ଭାଷାରେ ବିଶେଷ କରି ଏଇଟା ଲେଖା ହେଇଥିଲା ପିଲାମାନେ, ତାକୁ କୁହାଯାଏ ସାହିତ୍ୟିକ ଉପାଦାନ। ତାପରେ ଦେଖ, ସାହିତ୍ୟିକ ଉପାଦାନ ଆମେ କେତେ ଭାଗ, କେତେ ପ୍ରକାରରେ ବିଭକ୍ତ କରିବା ଓ ସେଗୁଡ଼ିକ କ'ଣ କ'ଣ? ଯେଉଁ ସାହିତ୍ୟିକ ଉପାଦାନ ଯଦି ରହିଅଛି, ତାହେଲେ ଆମେ ତାକୁ କେତେ ଭାଗରେ ବିଭକ୍ତ କରିବା? ଯେଉଁଟା ପୁସ୍ତକରେ ଲେଖା ହେଇଛି ସେ ଅନୁସାରେ ମୁଁ ତୁମମାନଙ୍କୁ ଜଣାଉଛି, ଚାରି ପ୍ରକାର। ଗୋଟିଏ ହେଉଛି ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟିକ କୃତି ଏବଂ ବୈଦେଶିକଙ୍କ ବିବରଣୀ। ବୁଝିହେଲା ପିଲାମାନେ? ଏଇଟା କ'ଣ? ଚାରି ପ୍ରକାରରେ ସାହିତ୍ୟିକ ଉପାଦାନକୁ ଏଠାରେ ବିଭକ୍ତ କରାଯାଇଛି। ଏମିତି ପ୍ରଶ୍ନ ଆସେ ନାହିଁ, କିନ୍ତୁ ତୁମକୁ ଜାଣିବା ପାଇଁ ମୁଁ ଏଇ ପ୍ରଶ୍ନଟି ତୁମମାନଙ୍କୁ ଲେଖିକି ଜଣାଉଛି। ବୁଝିହେଲା? ତ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି ଏବଂ ବୈଦେଶିକଙ୍କ ବିବରଣୀ। ଦେଖ, ସର୍ବପ୍ରଥମେ ଏଠାରେ ଲେଖା ହେଇଅଛି ଧର୍ମ ସାହିତ୍ୟ, ଯେଉଁଟାକି 3 ନମ୍ବର କିମ୍ବା 2 ନମ୍ବରରେ ଆସେ, ଆସିବା ନିହାତି। ଯଦି ଆସେ ତାହେଲେ ଲେଖିବ କ'ଣ? ଏବେ ଯେଉଁ ଚର୍ଚ୍ଚା କରିବା ନା, ୟାକୁ ଯୋଡ଼ି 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 ତାକୁ 2 ଏବଂ 3 ନମ୍ବରରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ତାହା ସଠିକ୍ ଆକାରରେ ଲେଖିବା ପାଇଁ ହେଲେ ଧ୍ୟାନପୂର୍ବକ ଶୁଣିବାକୁ ପଡ଼ିବ। ପ୍ରଥମେ ଦେଖ, ଧର୍ମ ସାହିତ୍ୟ। କେଉଁ ସବୁ ଗ୍ରନ୍ଥ ଧର୍ମ ସାହିତ୍ୟ ଅନ୍ତର୍ଗତ କାବ୍ୟ, କବିତା ତଥା ଗ୍ରନ୍ଥ ଅଟେ? କେଉଁ ସବୁ ଗ୍ରନ୍ଥ କହିଲେ ବେଦ, ରାମାୟଣ, ମହାଭାରତ, ପୁରାଣ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର ଆଦି। ଏଇ ସବୁ ଯେଉଁ ପ୍ରାଚୀନ କାଳର ଯେଉଁ ଧର୍ମଗ୍ରନ୍ଥ ସବୁ ରହିଥିଲା, ୟାକୁ କୁହାଯାଏ ଧର୍ମ ସାହିତ୍ୟ। ବୁଝିଲା? ପ୍ରଥମେ ଆସିବ ବେଦ, ରାମାୟଣ, ମହାଭାରତ, ପୁରାଣ। ଏଇ ଯେଉଁ ଚାରି ଗୋଟି ରହିଅଛି ନା ବା କାବ୍ୟ କବିତା ରହିଅଛି, ଏ ହେଉଛି ଧର୍ମ ସାହିତ୍ୟ ଅନ୍ତର୍ଗତ ଧର୍ମଗ୍ରନ୍ଥ। ବୁଝିଲା? ବେଦ କେତୋଟି ଅଛି ତୁମେମାନେ ଠିକ୍ସେ ଜାଣିଛ, ଚାରି ଗୋଟି ବେଦ ରହିଛି, ଋକ୍, ଯଜୁ, ସାମ ଏବଂ ଅଥର୍ବ ବେଦ। ବେଦରୁ କେଉଁମାନଙ୍କ ବିଷୟରେ ସୂଚନା ମିଳେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଐତିହାସିକ ମାନେ ଏଇ ବେଦରୁ କ'ଣ ସବୁ ଜାଣିଲେ ଏବଂ କାହା ବିଷୟରେ ଜାଣିଲେ କହିଲେ ଆର୍ଯ୍ୟମାନଙ୍କର ଗତି, ଜନବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା ପ୍ରଭୃତି, ପ୍ରକୃତି ଉପାସନା ଆଦି ବିଷୟରେ ସୂଚନା ମିଳେ। ୟାର ଯେଉଁ ତୃତୀୟ, ତୁମମାନେ ଯେଉଁ ପଢ଼ୁଅଛ 18ଟି ଚାପ୍ଟର ବିଶିଷ୍ଟ ଭାରତ ଇତିହାସ ପଢ଼ୁଛ, ସେ 18ଟି ଚାପ୍ଟର ଅନ୍ତର୍ଗତ ଋକ୍ ଏବଂ ପରବର୍ତ୍ତୀ ବୈଦିକ ଯୁଗ ଯେଉଁ ରହିଅଛି, ସେ ବୈଦିକ ଯୁଗର ଯେଉଁ ଆର୍ଯ୍ୟମାନଙ୍କର ଚାଲିଚଳଣି, ରୀତି ରିବାଜ, ତାଙ୍କର ଧର୍ମୀୟ ଜୀବନ, ସାମାଜିକ ଯେଉଁ ରହିଥିଲା, ତାହା କିଭଳି ଥିଲା, କେଉଁଥିରୁ ଆମେ ଜାଣିବା? ବେଦରୁ ହିଁ ଆମେ ଜାଣିବା। କାହିଁକି କହିଲେ ଏଇ ବେଦକୁ ହିଁ ଆଧାର କରିକି ଐତିହାସିକମାନେ ଋଗ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ, ରାଜନୈତିକ, ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଜଣେଇଛନ୍ତି। ବୁଝିଲା ପିଲାମାନେ? ତାପରେ ଦେଖ, କେଉଁ ବେଦରୁ ରାଜା ସୁଦଶା ଏବଂ ଅନ୍ୟ 10 ଜଣଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମ୍ପର୍କରେ ଜଣାପଡ଼ିଥିଲା? ଋଗ ବେଦରେ। ବୁଝିଲା? ତାପରେ ବେଦାଙ୍ଗ ଏବଂ ଉପନିଷଦରୁ କେଉଁ ବିଷୟରେ ସୂଚନା ମିଳେ? ବେଦାଙ୍ଗ ଆଉ ଉପନିଷଦ। ଚାରି ବେଦ ପରେ ବେଦାଙ୍ଗ ରଚନା କରାଗଲା। ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ, ଏ ହେଉଛି ବେଦାଙ୍ଗ। ବେଦାଙ୍ଗ କେତୋଟି? 6 ଗୋଟି। ବୁଝିଲା ପିଲାମାନେ? 6 ଗୋଟି ବେଦାଙ୍ଗ ରହିଛି। ବେଦର ଅଙ୍ଗ, ବେଦକୁ ବୁଝିବା ପାଇଁ, ଜାଣିବା ପାଇଁ, ବିସ୍ତୃତ ଆକାରରେ, ସଠିକ ଆକାରରେ, ନିର୍ଭୁଲ ଆକାରରେ ଯଦି ଜାଣିବା ପାଇଁ କେଉଁ ଗ୍ରନ୍ଥ ରହିଅଛି କହିଲେ ବେଦାଙ୍ଗ ଶାସ୍ତ୍ର ରହିଅଛି ପିଲାମାନେ। ଆଉ ଏଇଟା କେତେ ପ୍ରକାର କହିଲେ? 6 ପ୍ରକାର। ବୁଝିଗଲା? 6 ପ୍ରକାର ତ ନୁହେଁ, 6 ଗୋଟି ବେଦାଙ୍ଗ ରହିଅଛି। କ'ଣ କ'ଣ କହିଲେ? ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ବୁଝିଲା? ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। କେତୋଟି ହେଲା? 5ଟି ହେଲା। ଆଉ ଗୋଟେ କ'ଣ ସେଇଟା ତୁମମାନଙ୍କୁ ମୁଁ ଏଇଟା ପଚାରିଲି, କମେଣ୍ଟର ସେକ୍ସନରେ ଜଣେଇବ। 6 ଗୋଟି ବେଦାଙ୍ଗ ମଧ୍ୟରୁ ମୁଁ କହିଲି 5ଟି, ତମେ କହିବ ଆଉ ଗୋଟେ ଲାଷ୍ଟ। ବୁଝିଲା? ଆଉ ଏଇଥିରୁ କ'ଣ ସବୁ ସୂଚନା ମିଳେ କହିଲେ ତତ୍କାଳୀନ ଦର୍ଶନ ସମ୍ପର୍କରେ ସୂଚନା ମିଳେ। ବେଦ ଏବଂ ଉପନିଷଦରୁ କ'ଣ ସବୁ ସୂଚନା ମିଳେ କହିଲେ ଦର୍ଶନ ବିଷୟରେ ସୂଚନା ମିଳେ। ଏଠାରେ ଉପନିଷଦ କ'ଣ? ଉପନିଷଦ ପିଲାମାନେ ଏଇଟା ମନେ ରଖ, ପ୍ରଥମେ ଚାରି ବେଦ ରଚନା କରାଗଲା। ବେଦ ପରେ ବେଦକୁ ବ୍ରାହ୍ମଣ ଗ୍ରନ୍ଥ, ଆରଣ୍ୟକ ଗ୍ରନ୍ଥ, ଉପନିଷଦ ଗ୍ରନ୍ଥ। ବେଦରୁ ନିଃସୃତ ହେଲା ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ତାପରେ ବେଦାଙ୍ଗ। ବୁଝିଗଲା ପିଲାମାନେ? ଏଥିରୁ କ'ଣ ଏଇ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ଏଇ ଉପନିଷଦରେ କ'ଣ ସବୁ ରହିଛି କହିଲେ ବେଦକୁ ଅତି ସରଳ ଆକାରରେ ବିଭିନ୍ନ ବ୍ୟାଖ୍ୟାନ ମାନ ରହିଛି। ବେଦର ଯେଉଁ ବେଦରେ ମନ୍ତ୍ର ରହିଛି ତାର ବ୍ୟାଖ୍ୟାନ ରହିଛି ବ୍ରାହ୍ମଣ ଗ୍ରନ୍ଥ, ଆରଣ୍ୟକ ଗ୍ରନ୍ଥ, ଉପନିଷଦ ଗ୍ରନ୍ଥ। ବୁଝିହେଲା? ଏଇଟା ଡିଟେଲ୍ସଲି ଚର୍ଚ୍ଚା କଲେ ହୁଏତ ମାସ ମାସ, ବର୍ଷ ବର୍ଷ ଲାଗିଯିବ, କିନ୍ତୁ ଏତିକି ଜାଣ, ପ୍ରଥମେ ଚାରି ବେଦ, ଚାରି ବେଦ ପରେ ସେଠାରୁ ନିର୍ମାଣ ହେଲା କ'ଣ? ବ୍ରାହ୍ମଣ, ଆରଣ୍ୟକ, ତାପରେ ଉପନିଷଦ, ତାପରେ ବେଦାଙ୍ଗ। ବୁଝିହେଲା? ଦେଖ, ବୈଦିକ ସାହିତ୍ୟର ଶେଷ ପର୍ଯ୍ୟାୟରେ କ'ଣ ରଚିତ ହୋଇଥିଲା? ସୂତ୍ର ସାହିତ୍ୟ, ଯେଉଁଥିରୁ ପ୍ରାଚୀନ ଭାରତର ସାମାଜିକ ଧାର୍ମିକ ଜୀବନ ସମ୍ପର୍କରେ ସୂଚନା ମିଳେ। କ'ଣ ରଚନା କରାଯାଇଥିଲା କହିଲେ ସୂତ୍ର ସାହିତ୍ୟ ହେଲା। କଳ୍ପସୂତ୍ର, ଗୃହ୍ୟସୂତ୍ର, ଏମିତି ଅନେକ ଗୁଡ଼ିଏ ସୂତ୍ର ସାହିତ୍ୟ ରଚନା କରାଯାଇଥିଲା, ଯେଉଁଠାରୁ କ'ଣ ସେହି ସମୟର ଧାର୍ମିକ ଜୀବନ ସମ୍ପର୍କରେ ସୂଚନା ମିଳେ। ତ ବେଦରୁ କ'ଣ ସୂଚନା ମିଳେ? ଧାର୍ମିକ ସମ୍ପର୍କୀୟ ସୂଚନା ମିଳେ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ କ'ଣ କ'ଣ? ରାମାୟଣ ଏବଂ ମହାଭାରତ। ବୁଝିହେଲା? ଏଇଟା ହେଉଛି ଦୁଇଟି ମହାକାବ୍ୟ। ବୁଝିହେଲା? ରାମାୟଣ ଏବଂ ମହାଭାରତ କ'ଣ? ଏଇଟା ଦୁଇଟି ମହାକାବ୍ୟ। ଇତିହାସ ଯେଉଁମାନେ ରଖିଛ ପିଲାମାନେ, ଗୋଟିଏ ଶବ୍ଦ ମଧ୍ୟ ତୁମକୁ ଛାଡ଼ିକି ଯାଇପାରିବ ନାହିଁ। ବୁଝିଲା? ତୁମେମାନେ ଛାଡ଼ିକି ଯାଇପାରିବ ନାହିଁ। ଇତିହାସ ଏଇଭଳିଆ ଏକ ଚାପ୍ଟର, ଏକ ଏକ ଶବ୍ଦରେ ଏକ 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 ନମ୍ବର ବିଶିଷ୍ଟ ପ୍ରଶ୍ନ ବନେ। ଆଉ ତୁମେ ଯଦି ସେଟାକୁ ନ ପଢ଼ୁଛ, ନ ବୁଝୁଛ, ତାହେଲେ ତୁମେ ଇତିହାସରେ ଭଲ ନମ୍ବର ରଖିପାରିବ ନାହିଁ। ଆଉ ମୁଁ ତ ଭାବୁଛି ଆମ ଓଡ଼ିଶାର ପ୍ରତିଟି ବିଦ୍ୟାର୍ଥୀଙ୍କର ଇତିହାସ ହେଉଛି ଏମିତି ଏକ ପାଠ ଯେଉଁଟାକି ବହୁ ଭୟ କରନ୍ତି, ଆଉ ତାଙ୍କ ମନରେ ବହୁତ ଗୁଡ଼ିଏ ମାନେ କ'ଣ ଅବୁଝା ରହିଯାଇଥାଏ କିମ୍ବା ତାଙ୍କ ମନରେ ଅନେକ ଗୁଡ଼ିଏ କଥା ରହିଥାଏ ଯେଉଁଟାକି ସେମାନେ ଜାଣିଛନ୍ତି। ମୁଁ ଚର୍ଚ୍ଚା କରୁନାହିଁ ସେଇଟା। ଆମେ ଦେଖ, ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ କ'ଣ ଥିଲା? ରାମାୟଣ ଏବଂ ମହାଭାରତ। ମୋ କଥା ଯଦି ତୁମେ ଶୁଣୁଛ, ଏଇ ଭିଡ଼ିଓ ଯଦି ତୁମେ ଦେଖୁଅଛ ଧ୍ୟାନପୂର୍ବକ, ଆଉ କହି ରଖୁଛି, ପ୍ରତିଟି ୱାର୍ଡ, ପ୍ରତିଟି ପ୍ରଶ୍ନରେ ତୁମକୁ ଉତ୍ତର ପାଇଯିବ ଏବଂ ସିରିଏଲି ଆକାରରେ ପାଇଯିବ। ତେଣୁକରି ଅନ୍ୟ କୌଣସି ଯିବା ପୂର୍ବରୁ ପ୍ରଥମେ ନିଜେ ଏଟାକୁ ଦେଖ, ଯଦି ବି ଯାଉଛ ପୁଣି ଆସିକି ଦେଖ। ଓକେ, ରାମାୟଣ ରଚୟିତା କିଏ? ମହର୍ଷି ବାଲ୍ମୀକି। ବୁଝିହେଲା? ରାମାୟଣ ରଚୟିତା କିଏ? ମହର୍ଷି ବାଲ୍ମୀକି। ରାମାୟଣ କେଉଁ ଐତିହାସିକ ସୂଚନା ମିଳେ? ରାମାୟଣରୁ କ'ଣ ସୂଚନା ମିଳେ? ସେ ସମୟରେ ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା ସେ ସମ୍ପର୍କରେ ସୂଚନା ମିଳେ। କେଉଁଠାରୁ? ରାମାୟଣରୁ। ମହାଭାରତର ରଚୟିତା କିଏ? ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବଙ୍କର ଅନ୍ୟ ନାମ କ'ଣ? କମେଣ୍ଟ ସେକ୍ସନରେ ଜଣାଇବ। ଯିଏ ଦେଖୁଛ ସେ ଜଣାଇବ ଧ୍ୟାନପୂର୍ବକ। ଓକେ, ବ୍ୟାସଦେବଙ୍କର ଅନ୍ୟ ନାମ କ'ଣ? ବୁଝିଲା? ଯିଏ ଜାଣିଛ କମେଣ୍ଟ ସେକ୍ସନରେ ପଚାରିବ, ଯଦି ନ ଜାଣିଛ ତାହେଲେ ଉଲ୍ଟା ରିଭର୍ସ କ୍ୱେଶ୍ଚନ୍ ସାର୍କୁ ପଚାର, ସାର୍ ଆନ୍ସର ଦେବେ। ବୁଝିହେଲା? ବ୍ୟାସଦେବ କିଏ? ନାଇଁ, ବ୍ୟାସଦେବ ତାଙ୍କର ଅନ୍ୟ ନାମ କ'ଣ? ବୁଝିହେଲା? ୟାର ଅନ୍ୟ ନାମ ଯିଏ ଜାଣିଛ କମେଣ୍ଟ ସେକ୍ସନରେ ଉତ୍ତର ଆକାରରେ ପ୍ରଦାନ କରିବ, ଆଉ ଯିଏ ନ ଜାଣିଛ ତାହେଲେ ରିଭର୍ସ କ୍ୱେଶ୍ଚନ୍ ସାର୍କୁ କର, ସାର୍ ଆନ୍ସର ଦେବେ ବ୍ୟାସଦେବଙ୍କର ଅନ୍ୟ ନାମ କ'ଣ। ତ ମହାଭାରତରୁ କେଉଁ ଐତିହାସିକ ସୂଚନା ମିଳେ? ପ୍ରାଚୀନ ଭାରତର ଯେଉଁ ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସ ସୂଚନା ମିଳେ। ରାଜନୈତିକ ଇତିହାସ ଯେମିତି କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧକାଳୀନ ସମୟର କଥା କେଉଁଠାରୁ ଜାଣିପାରିବା? ଆର୍ଯ୍ୟମାନଙ୍କର ସେଇ ଯେଉଁ ଯୁଦ୍ଧ ସମୟର କଥା କେଉଁଠାରୁ ଜାଣିପାରିବା? ମହାଭାରତରୁ ଆମେ ଜାଣିପାରିବା। ପ୍ରାଚୀନ ଭାରତରେ କେତୋଟି ପୁରାଣ ରଚିତ ହୋଇଥିଲା? ଦେଖ ପିଲାମାନେ, ପ୍ରଥମେ ରଚନା କରାଗଲା ବେଦ, ବେଦ ପରେ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ତାପରେ ବେଦାଙ୍ଗ, ତାପରେ କଳ୍ପସୂତ୍ର, ଏ ସୂତ୍ର ଗ୍ରନ୍ଥ ରଚନା କରାଗଲା, ତାପରେ ରାମାୟଣ ଏବଂ ମହାଭାରତ, ତାପରେ ରଚିତ ହୋଇଛି ଅଷ୍ଟାଦଶ ପୁରାଣ। ବୁଝିହେଲା? 18ଟି ପୁରାଣ ରହିଛି ଏବଂ ଆଉ 18ଟି ଉପପୁରାଣ ରହିଛି ପିଲାମାନେ। ତ ପୁରାଣ ସଂଖ୍ୟା କେତେ କହିଲେ? ପୁରାଣ ସଂଖ୍ୟା 36, କିନ୍ତୁ ଆକ୍ଚୁଆଲି ମୂଳ ଆକାରରେ ପୁରାଣ ସଂଖ୍ୟା କେତେ କହିଲେ 18ଟି। ମନେ ରଖିଥାଅ, ବୁଝିହେଲା? ପ୍ରାଚୀନ ଭାରତରେ କେତୋଟି ପୁରାଣ ରଚିତ ହୋଇଥିଲା କହିଲେ 18ଟି ପୁରାଣ ରଚିତ ହୋଇଥିଲା। ପୁରାଣର କେତୋଟି ଲକ୍ଷଣ ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ପୁରାଣର କେତୋଟି ଲକ୍ଷଣ ରହିଛି କହିଲେ 5ଟି ଲକ୍ଷଣ ରହିଛି। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଏବଂ ବଂଶାନୁଚରିତମ। ବୁଝିହେଲା? ଏମିତି 5ଟି ତାର ଲକ୍ଷଣ ରହିଅଛି। ପୃଥିବୀର ବିବର୍ତ୍ତନ କାହାକୁ କୁହାଯାଏ? ସର୍ଗ is equal to କ'ଣ? ସର୍ଗ କହିଲେ ପୃଥିବୀର ବିବର୍ତ୍ତନ, ପ୍ରତିସର୍ଗ କହିଲେ ପୃଥିବୀର ପୁନଃ ସର୍ଜନା, ବଂଶ କହିଲେ ଦେବତା ଏବଂ ଋଷିଙ୍କର ବଂଶାବଳୀ, ଏବଂ ମନ୍ୱନ୍ତର କହିଲେ ମହାଯୁଗର ବର୍ଣ୍ଣନା, ଏବଂ ବଂଶାନୁଚରିତ କହିଲେ ରାଜବଂଶର ବଂଶାବଳୀ। ଏ ହେଉଛି କ'ଣ? ପୁରାଣର 5ଟି ଲକ୍ଷଣ। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ଏତତ୍ ପୁରାଣಂ ପଞ୍ଚଲକ୍ଷଣମ୍। ଏଇଭଳିଆ ଏକ ଶ୍ଲୋକ ରହିଅଛି କୋଉଠାରେ? ପୁରାଣ ଆଧାରିତ ଶ୍ଲୋକ। ବୁଝିହେଲା? ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତಂ ଚୈବ ଏତତ୍ ପୁରାଣಂ ପଞ୍ଚଲକ୍ଷଣମ୍। ଏଇଭଳି ଗୋଟିଏ ଶ୍ଲୋକ ରହିଅଛି ରେ ପିଲାମାନେ ପୁରାଣ। ଏଇ ସଂସ୍କୃତ ବାଙ୍ମୟ ତୁମେମାନେ ଯେତେବେଳେ ଓପନ୍ କରିବ ନା, ଯେତେବେଳେ ଅନର୍ସ ରଖିବ, ସେତେବେଳେ ଜାଣିବ ସଂସ୍କୃତ ବାଙ୍ମୟ କ'ଣ ଏବଂ ଏହାରେ କ'ଣ ସବୁ ରହିଅଛି। ଏଇଟା ହେଉଛି ସଂସ୍କୃତ ଗ୍ରନ୍ଥ ପୁରାଣ। ବୁଝିହେଲା? ତାପରେ ଏଠାରୁ ଆମେ କ'ଣ ଜାଣିବା? ଆମେ ସ୍ୱର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଆଣିଛି ଏ ବିଷୟରେ ଆମେ ଜାଣିବା। ବୁଝିହେଲା? ତାପରେ ଏଇଟା ମନେ ରଖିବା ବିଷୟ, ତୁମକୁ ନିହାତି ମନେ ରଖିବାକୁ ପଡ଼ିବ। ଏଠାରୁ କ୍ୱେଶ୍ଚନ୍ ବନେ 2 ନମ୍ବର ବିଶିଷ୍ଟ ହେଲା ବା 1 ନମ୍ବର ବିଶିଷ୍ଟ। କ'ଣ ପ୍ରଶ୍ନ ବନିବ? ପୁରାଣର କେତୋଟି ଲକ୍ଷଣ ରହିଛି ଏବଂ କ'ଣ କ'ଣ। ତାପରେ ଦେଖ, କେଉଁ ସବୁ ଗ୍ରନ୍ଥ ଜୈନ ଧର୍ମ ଏବଂ ଦର୍ଶନ ଉପରେ ଆଲୋକପାତ କରିଥାଏ? ଜୈନ ଧର୍ମ ଆଧାରିତ ଗ୍ରନ୍ଥ କ'ଣ କ'ଣ କହିଲେ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତ ସୂତ୍ର ଏବଂ ଅଚରଙ୍ଗ ସୂତ୍ର। ଏଇ ସବୁ କାବ୍ୟ କବିତାରୁ ଆମେ କ'ଣ ଜାଣିଥାଉ କହିଲେ ଜୈନ ଧର୍ମ ସମ୍ପର୍କିତ ସୂଚନା ଆମେ ପାଇଥାଉ। କେଉଁ ସବୁ ଧର୍ମ ଗ୍ରନ୍ଥ ବୌଦ୍ଧ ଧର୍ମ ଉପରେ ଆଲୋକପାତ କରିଥାଏ? ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଯେଉଁଟାକି ତ୍ରିପିଟକ। ତ୍ରିପିଟକର ନାମ କ'ଣ ଯଦି ପଚାରେ? ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ବୁଝିହେଲା ପିଲାମାନେ? 1 ନମ୍ବର ବିଶିଷ୍ଟ ଏଇଟା ହେଉଛି ଟପ୍ ଲେଭେଲର ପ୍ରଶ୍ନ। ଏଇଟା ହିଁ ତୁମେମାନେ ଦେଖିବାକୁ ପାଇବ ଆଗାମୀ ବୋର୍ଡ଼ ଏକ୍ଜାମରେ। ତେଣୁକରି ଧ୍ୟାନପୂର୍ବକ ଗୋଟେ ଗୋଟେ ପ୍ରଶ୍ନକୁ ଶୁଣ। ସୂତ୍ର ପିଟକରେ କ'ଣ ବର୍ଣ୍ଣିତ କରାହେଇଛି? ବୌଦ୍ଧ ଧର୍ମର ନିୟମାବଳୀ ରହିଛି। ବିନୟ ପିଟକରେ କ'ଣ ବର୍ଣ୍ଣିତ କରାହେଇଛି? ବୌଦ୍ଧ ସଂଘର ନିୟମାବଳୀ ରହିଛି। ଏବଂ ଅଭିଧର୍ମ ପିଟକରେ କ'ଣ ବର୍ଣ୍ଣନା କରାଯାଇଛି କହିଲେ ବୌଦ୍ଧ ଦର୍ଶନ ଉପରେ ବର୍ଣ୍ଣିତ ହୋଇଅଛି। ଏଇ ତିନି ଗୋଟି ପିଟକ ବା ତ୍ରିପିଟକରେ କ'ଣ ସବୁ ବର୍ଣ୍ଣନା କରାଯାଇଛି କହିଲେ ବୌଦ୍ଧ ଧର୍ମ ଅନ୍ତର୍ଗତ ନିୟମାବଳୀ ବର୍ଣ୍ଣନା କରାଯାଇଛି। ଏହାକୁ ଭୁଲିବ ନାହିଁ। ଆଗାମୀ ଯେଉଁ ପ୍ରଶ୍ନ, ବୌଦ୍ଧ ଧର୍ମର ଅଙ୍ଗୁତ୍ତର ନିକା ଗ୍ରନ୍ଥରେ କେଉଁ ବିଷୟରେ ବର୍ଣ୍ଣିତ ହୋଇଅଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ପ୍ରାଚୀନ ଭାରତର 1600 ଗୋଟି ମହାଜନପଦ, 1600 ମହାଜନପଦ ଇତିହାସର 18ଟି ଚାପ୍ଟର ମଧ୍ୟରୁ 4 ନମ୍ବର ଚାପ୍ଟରର ନାଁ ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବା ଗଢ଼ି ଉଠିଥିବା ସର୍ବ ପୁରାତନ ରାଜ୍ୟ ସମୂହ 1600 ମହାଜନପଦ ବା 16 ଗୋଟି ଜନପଦ ବିଷୟରେ ତୁମେମାନେ ଯେଉଁ ପଢ଼ିଅଛ, ସେଇ ବିଷୟରେ କେଉଁଠାରେ ଲେଖା ହେଇଛି କହିଲେ ବୌଦ୍ଧ ଧର୍ମର ଅଙ୍ଗୁତ୍ତର ନିକାୟରେ ଲିଖିତ ଆକାରରେ ରହିଅଛି। ଇଏ ହେଉଛି ତାର ପ୍ରମାଣ। ତ ଆମେ ପଢ଼ୁଛେ କ'ଣ? ଆମେ ପଢ଼ୁଛେ ଧର୍ମ ସାହିତ୍ୟ। ବୁଝିହେଲା? ବେଦ ପଢ଼ିଲେ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ରାମାୟଣ, ମହାଭାରତ, ପୁରାଣ, ତାପରେ ଜୈନ ଧର୍ମ କିଛି ପଢ଼ିଲେ ଆଉ ବୌଦ୍ଧ ଧର୍ମ ବିଷୟରେ କିଛି ପଢ଼ିଲେ। ଏହା ଥିଲା କ'ଣ? ଧର୍ମ ସାହିତ୍ୟ। ବୁଝିହେଲା? ଯଦି ଏଇଟା 3 ନମ୍ବରରେ ପ୍ରଶ୍ନ ଆସେ, ସାହିତ୍ୟିକ ଉପାଦାନର ପ୍ରଥମେ ଯଦି ଆସେ ଧର୍ମ ସାହିତ୍ୟ, ତାହେଲେ ଏଇ ସବୁକୁ ତୁମେ ଯୋଡ଼ିକି ଲେଖିଲେ ତୁମର 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଇଜିଲି ବନିଯିବ। ବୁଝିହେଲା? ତାପରେ ଦେଖ, ୟାର ଯେଉଁ ରହିଅଛି ଆଗାମୀ ଯେଉଁ ବିଷୟ କ'ଣ ରହିଅଛି କହିଲେ ଦେଖିପାରୁଥିବ ଏଠାରେ ଧର୍ମ ସାହିତ୍ୟ ପରେ ରହିଅଛି ଲୌକିକ ସାହିତ୍ୟ। ଦେଖ, ଲୌକିକ ସାହିତ୍ୟ ଏ ଯଦି 2 ଏବଂ 3 ନମ୍ବର ବିଶିଷ୍ଟ ଆସେ ତାହେଲେ କ'ଣ ଲେଖିବ, କେମିତି ଲେଖିବ? ତୁମକୁ କ'ଣ କରିବାକୁ ହେଲେ ଏଇ ଯେଉଁ ପ୍ରଶ୍ନତକ 1 ନମ୍ବର ରହିଛି ତାକୁ ଯୋଡ଼ିବାକୁ ପଡ଼ିବ ଏବଂ ଏହି ପ୍ରଶ୍ନତକ ବୁଝିବାକୁ ପଡ଼ିବ। ଅତି ସରଳ ଆକାରରେ ଏଠାରେ ଲେଖା ହେଇଛି ଏବଂ ପଢ଼ିଲେ, ମୁଁ ପଢ଼ିକି ଯଦି ଶୁଣେଇବି, ତୁମେ ଧ୍ୟାନପୂର୍ବକ ଶୁଣିବ, ତାହେଲେ ଆଉ ତୁମର ଡାଉଟ୍ ଏକା ରହିବ ନାହିଁ। ଲୌକିକ ସାହିତ୍ୟ କାହିଁକି ରଚିତ ହୋଇଥିଲା? ସାଧାରଣ ଜନତାର ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ଆଦିର ପ୍ରତିଫଳନ ନିମିତ୍ତ ଲୌକିକ ସାହିତ୍ୟ ରଚିତ ହୋଇଥିଲା। ଏଇଟା ଅଲଗା କରେ, ଏଇ ବାକ୍ୟଟି ହିଁ ଅଲଗା କରେ ଲୌକିକ ସାହିତ୍ୟ ଏବଂ ଧର୍ମ ସାହିତ୍ୟ ଭିତରେ ଥିବା ମାନେ ପ୍ରଭେଦଟାକୁ ଏଇଟା ହିଁ ଡିଫରେଣ୍ଟ କରିଥାଏ ବା ଅଲଗା କରିଥାଏ। ବୁଝିଲା? ଲୌକିକ ସାହିତ୍ୟ କାହିଁକି ରଚିତ ହୋଇଥିଲା? ଦେଖ, ସାଧାରଣତଃ ଜନତାର ମନୋରଞ୍ଜନ ପାଇଁ। ବୁଝିହେଲା? ମନୋରଞ୍ଜନ କହିଲେ କ'ଣ? ଯେଉଁ ଅବସର ବିନୋଦନ ନିମନ୍ତେ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ହେଉଥିଲା, ସେଇ କାର୍ଯ୍ୟକ୍ରମ ନିମିତ୍ତ ରଚନା କରାଯାଇଥିଲା ଯେଉଁ ସାହିତ୍ୟ ବା ଧର୍ମଗ୍ରନ୍ଥ, ତାକୁ ଲୌକିକ ସାହିତ୍ୟ କୁହାଯାଏ। ଏବଂ ସାମାଜିକ ନୀତି ନିୟମ ଆମ ଯେଉଁ ରହିଅଛି ସମାଜରେ ପାରମ୍ପରିକ ଅଣପାରମ୍ପରିକ ଯେଉଁ ନୀତି ନିୟମ ସବୁ ରହିଅଛି, ସେଟା କେଉଁଠାରେ ଲେଖା ହେଇଛି କହିଲେ ଲୌକିକ ସାହିତ୍ୟ। ବୁଝିଲା? ବିଭିନ୍ନ ସ୍ମୃତି ସାହିତ୍ୟ ଶାସ୍ତ୍ର ଗୁଡ଼ିକ କ'ଣ କ'ଣ? ସ୍ମୃତି, ବୁଝିହେଲା? ମନୁସ୍ମୃତି। ଦେଖ, ଏଠାରେ ସ୍ମୃତି ଲେଖା ହେଇଛି। ସ୍ମୃତି କହିଲେ ମନୁସ୍ମୃତି, ପାରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ବୃହ ସ୍ମୃତି ହେଲା। ଏଇସବୁ ସ୍ମୃତି ଗ୍ରନ୍ଥ। ଆଉ ବେଦକୁ କୁହାଯାଏ ଶ୍ରୁତି। ବୁଝିହେଲା? ଶ୍ରୁତି କୁହା, ବେଦକୁ କୁହାଯାଏ ଶ୍ରୁତି। ଆଉ ସ୍ମୃତି ଗ୍ରନ୍ଥ କେଉଁ ଗୋଟା କହିଲେ ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତି, ବୁଝିହେଲା, ନାରଦ ସ୍ମୃତି। ଏଠାରେ ଅନେକ ଗୁଡ଼ିଏ ନୀତି ନିୟମ ଲେଖା ହେଇଛି, ଯେଉଁଟାକି ମାନବ ଜୀବନ ପାଇଁ ଅତ୍ୟନ୍ତ ବହୁ ମୂଲ୍ୟବାନ ନୀତି ଗୁଡ଼ିକ ରହିଅଛି। କେଉଁଠାରେ? ଏହି ସ୍ମୃତି ଗ୍ରନ୍ଥ ଗୁଡ଼ିକ। ବୁଝିହେଲା? ଏଟା ସାର୍ ପଢ଼ିଛନ୍ତି, ଜାଣିଛନ୍ତି, ସାର୍ଙ୍କ ପାଖରେ ମଧ୍ୟ ଅଛି ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତି। ବୁଝିହେଲା? ତାପରେ ସ୍ମୃତିଶାସ୍ତ୍ର ଗୁଡ଼ିକର କ'ଣ ସବୁ ବର୍ଣ୍ଣିତ ହୋଇଅଛି ଦେଖ। ଏଠାରେ କ'ଣ ସବୁ ବର୍ଣ୍ଣିତ କରାଯାଇଛି କହିଲେ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା। ମୁଁ କହୁଥିଲି ନାହିଁ କି ବର୍ତ୍ତମାନର ଯେଉଁ ଆମ, ବର୍ତ୍ତମାନ ନୁହେଁ, ପ୍ରାଚୀନ କାଳର ଯେଉଁ ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିବାହ ଏବଂ ଦଣ୍ଡ ବ୍ୟବସ୍ଥା। ବୁଝିହେଲା? ବିବାହ କେତେ ଅଷ୍ଟ ବିବାହ କଥା ବର୍ଣ୍ଣନା କରାଯାଇଛି। ବୁଝିଲା? କେଉଁଠାରେ? ଏଇ ସ୍ମୃତିଶାସ୍ତ୍ର ଗୁଡ଼ିକରେ। ଦଣ୍ଡ ବିଧାନ, ଦଣ୍ଡ ବିଧାନ କିଭଳି କରୁଥିଲେ ରାଜା ମହାରାଜା ମାନେ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ସମ୍ପତ୍ତିଗତ ନିୟମ ବର୍ଣ୍ଣନା କରାଯାଇଛି। ବୁଝିଲା? କେଉଁଠାରେ? ଏଇ ନୀତିଶାସ୍ତ୍ର ଗୁଡ଼ିକରେ। ବୁଝିହେଲା? ଆମେ ପଢୁଛେ କ'ଣ? ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟରେ ପ୍ରଥମେ ତୁମକୁ ଜାଣିବାକୁ ପଡ଼ିବ ସ୍ମୃତି ସାହିତ୍ୟ ରଚନା କରାଯାଇଥିଲା। ବୁଝିଲା? ତାପରେ କୌଟିଲ୍ୟ। କୌଟିଲ୍ୟଙ୍କ ନାମ କିଏ ବା ନ ଜାଣେ, ନାଇଁ କି ପିଲାମାନେ? କୌଟିଲ୍ୟଙ୍କର କେତୋଟି ନାମ ଅଛି ଆଉ କ'ଣ କ'ଣ? ବୁଝିହେଲା? ଯିଏ ଜାଣିଛ କମେଣ୍ଟ ସେକ୍ସନରେ ମାନେ ଉତ୍ତର ଆକାରରେ ପ୍ରଦାନ କରିବ। ଯିଏ ନ ଜାଣିଛ, କୌଟିଲ୍ୟଙ୍କର ନାମ ସବୁ କ'ଣ କହିକି ଗୋଟେ ରିଭର୍ସ କ୍ୱେଶ୍ଚନ୍ କର ସାର୍କୁ, ସାର୍ ଆନ୍ସର୍ ଦେବେ, ରିପ୍ଲାଏ ନିଶ୍ଚିତ ଭାବରେ ଦେବେ। ଓକେ, ତ କୌଟିଲ୍ୟ କ'ଣ ରଚନା କରିଛନ୍ତି କହିଲେ ଅର୍ଥଶାସ୍ତ୍ର ରଚନା କରିଛନ୍ତି। ଅର୍ଥଶାସ୍ତ୍ରରେ କ'ଣ ବର୍ଣ୍ଣିତ କରିଛନ୍ତି କହିଲେ, କୌଟିଲ୍ୟ କ'ଣ ରଚନା କରିଛନ୍ତି କହିଲେ ଅର୍ଥଶାସ୍ତ୍ର। ଏବଂ ସେଠାରେ କ'ଣ ବର୍ଣ୍ଣିତ ହୋଇଛି କହିଲେ ଅର୍ଥଶାସ୍ତ୍ର ମାନେ ତୁମେ ଯେଉଁ ପଢୁଛ ଇକୋନୋମିକ୍ସ, ସେଇଟା ନୁହେଁ ପିଲାମାନେ, ଏଇଟା ହେଉଛି କୌଟିଲ୍ୟଙ୍କର ରଚିତ ଅର୍ଥଶାସ୍ତ୍ର। ଏବଂ କ'ଣ ସେଠାରେ ବର୍ଣ୍ଣିତ କରାଯାଇଛି କହିଲେ ମୌର୍ଯ୍ୟ ଯୁଗୀୟ ରାଜ୍ୟ ଶାସନ। ପ୍ରଥମେ ଅର୍ଥଶାସ୍ତ୍ରରେ ଦେଖିବାକୁ ପାଇବ ରାଜ୍ୟ ଶାସନ, ତାପରେ କର ବ୍ୟବସ୍ଥା, ଦଣ୍ଡନୀତି, ବୈଦେଶିକ ସମ୍ପର୍କ, ଅର୍ଥନୀତି ଆଦି ଜାଣିପାରିବ। କେଉଁଠାରୁ? କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରୁ। କାମନ୍ଦକଙ୍କ ଏବେ ଆସିଗଲା ଦେଖ ପିଲାମାନେ, କାବ୍ୟ ଏବଂ କବିତା ହେଲା, କିଏ ରଚନା କରିଛନ୍ତି ଆଉ କ'ଣ ସବୁ ରଚନା କରାଯାଇଛି ଏବେ ତୁମେ ବିଶେଷ ଆକାରରେ ଜାଣିବା ପାଇଁ ଯାଉଛ। ତ ଏଇ ଯେଉଁ ପ୍ରଶ୍ନ ତକ ଧ୍ୟାନପୂର୍ବକ ଶୁଣ। କାମନ୍ଦକ କ'ଣ ଲେଖିଛନ୍ତି କହିଲେ ନୀତିସାର ହେଲା। ନୀତିସାରେ କ'ଣ ବର୍ଣ୍ଣିତ ହୋଇଅଛି? ଗୁପ୍ତ ଯୁଗୀୟ ଶାସନ ବ୍ୟବସ୍ଥା ବର୍ଣ୍ଣନା କରାଯାଇଛି। କାମନ୍ଦକ ରଚନା କଲେ ନୀତିସାର ଏବଂ ସେଠାରେ କ'ଣ ବର୍ଣ୍ଣିତ ହୋଇଛି କହିଲେ ଗୁପ୍ତ ଯୁଗୀୟ ଶାସନ ବ୍ୟବସ୍ଥା ବର୍ଣ୍ଣିତ ହୋଇଅଛି। ଅଷ୍ଟାଧ୍ୟାୟୀ ସଂସ୍କୃତ ବ୍ୟାକରଣର ରଚୟିତା କିଏ? ଅଷ୍ଟାଧ୍ୟାୟୀର ରଚୟିତା ହେଉଛନ୍ତି ପାଣିନି। ବୁଝିଲା ରେ ପିଲାମାନେ? ଇଏ ହେଉଛି ସଂସ୍କୃତ ବ୍ୟାକରଣର ମୂଳ ଗ୍ରନ୍ଥ ଅଷ୍ଟାଧ୍ୟାୟୀ। ବୁଝିହେଲା? ଅଷ୍ଟାଧ୍ୟାୟୀ ହେଉଛି ପାଣିନିଙ୍କ ଦ୍ୱାରା ରଚିତ ସଂସ୍କୃତ ବ୍ୟାକରଣ, ଅର୍ଥାତ୍ ସଂସ୍କୃତର ଯେଉଁ ବ୍ୟାକରଣ ଗ୍ରନ୍ଥ ରହିଛି, ମୂଳ ଗ୍ରନ୍ଥ ରହିଛି, ସେଇଟା ହେଉଛି ଅଷ୍ଟାଧ୍ୟାୟୀ। ଏଠାରୁ ଅନେକ ଗୁଡ଼ିଏ ଲେଖା ହେଇଛି ମହାଭାଷ୍ୟ ପତଞ୍ଜଳିଙ୍କର। ବୁଝିହେଲା? ଏଇ ଯେଉଁ ଅଷ୍ଟାଧ୍ୟାୟୀ କାହାଠୁ ଲେଖା ହେଇଛି? ମହାଭାଷ୍ୟ। ତାପରେ ଯେଉଁ ରହିଛି ମହାଭାଷ୍ୟ ସଂସ୍କୃତ ବ୍ୟାକରଣ ରଚିତା କିଏ କହିଲେ ପତଞ୍ଜଳି। ଏବଂ ଏଠାରେ ଏଇ ମହାଭାଷ୍ୟ କେଉଁଠାରୁ ସଂଗୃହୀତ କରାଯାଇଛି କହିଲେ ଅଷ୍ଟାଧ୍ୟାୟୀରୁ। ବୁଝିହେଲା? ତାପରେ ବାର୍ତ୍ତିକ ମଧ୍ୟ ରହିଛି, ସେଇଟା ସଂସ୍କୃତ ବାଙ୍ମୟର କଥା। ଯିଏ ସଂସ୍କୃତ ଅନର୍ସ ରଖିବ ଏଇ ବିଷୟରେ ତୁମେ ପଢ଼ିବ। ବୁଝିଲା? ତାପରେ ବିଶାଖ ଦତ୍ତଙ୍କର ମୁଦ୍ରା ରାକ୍ଷସ। ବୁଝିଲା? ସେଠାରେ କ'ଣ ବର୍ଣ୍ଣିତ କରାଯାଇଛି? ଏଠାରେ ଡାଇରେକ୍ଟଲି କୁହାଯାଏ ମୁଦ୍ରା ରାକ୍ଷସ କିଏ ରଚନା କରାଯାଇଛି, କିଏ ରଚନା କରାଯାଇଛି କହିଲେ ବିଶାଖ ଦତ୍ତ। ବୁଝିଲା? ଏଠାରେ ଏଟ୍ ଏ ଟାଇମ୍ ଦୁଇଟି ପ୍ରଶ୍ନ କମ୍ପ୍ଲିଟ୍ ହେଇକି ଯାଉଛି। ବିଶାଖ ଦତ୍ତ ରଚନା କଲେ ମୁଦ୍ରା ରାକ୍ଷସ ଏବଂ ସେଠାରେ କ'ଣ ବର୍ଣ୍ଣିତ ହୋଇଛି କହିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୃତିତ୍ୱ ବର୍ଣ୍ଣନା କରାଯାଇଛି। କେଉଁଠାରେ? ମୁଦ୍ରା ରାକ୍ଷସରେ। ମୁଦ୍ରା ରାକ୍ଷସ ହେଉଛି ଗୋଟିଏ କ'ଣ କାବ୍ୟ କବିତା। ବୁଝିଲା? ଆଗାମୀ ଦେଖ ବିଶାଖ ଦତ୍ତଙ୍କର କ'ଣ ଦେବୀ ଚନ୍ଦ୍ରଗୁପ୍ତମ। ବିଶାଖ ଦତ୍ତ କ'ଣ ରଚନା କଲେ? ଦେବୀ ଚନ୍ଦ୍ରଗୁପ୍ତମ। ସେଠାରେ କ'ଣ ବର୍ଣ୍ଣିତ କରାଯାଇଛି? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ପରାକ୍ରମ ବର୍ଣ୍ଣିତ ହୋଇଅଛି। କେଉଁଠାରେ? ଦେବୀ ଚନ୍ଦ୍ରଗୁପ୍ତମରେ। ତାପରେ ଦେଖ ବାଣଭଟ୍ଟଙ୍କର ହର୍ଷଚରିତ। ଏଠାରେ କ'ଣ ବର୍ଣ୍ଣିତ କରାଯାଇଛି? ହର୍ଷଚରିତଙ୍କର ବାଣଭଟ୍ଟରେ ରଚିତ କରାଯାଇଛି। ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ ବର୍ଣ୍ଣିତ କରାଯାଇଛି। କେଉଁଠିରେ? ହର୍ଷଚରିତରେ। ଲେଖକ କିଏ? ବାଣଭଟ୍ଟ। ବିହ୍ଲଣଙ୍କ ବିକ୍ରମାର୍କ ଚରିତ ପୁସ୍ତକରେ କ'ଣ ବର୍ଣ୍ଣିତ କରାଯାଇଛି? ବିହ୍ଲଣ କ'ଣ ରଚନା କଲେ? ବିକ୍ରମାର୍କ ଚରିତ। ଏବଂ ଏଠାରେ କ'ଣ ବର୍ଣ୍ଣିତ କରାଯାଇଛି? ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କରାଯାଇଛି। ଏଇଟା ନିହାତି ପିଲାମାନେ ଏଇ ଯେଉଁ ପ୍ରଶ୍ନ ତକ ମୁଁ ତୁମମାନଙ୍କୁ ଦଉଛି ବା ଜଣାଉଅଛି, ନିହାତି ଭାବରେ ତୁମେମାନେ ଦେଖିବାକୁ ପଡ଼ିବ ଗୋଟେ ନମ୍ବର ପାଇବା ପାଇଁ। ଯଦି ନ ଦେଖୁଛ ତାହେଲେ ଗୋଟେ ନମ୍ବର ଗଲା, ବିଚାର ତମର। ତାପରେ ବାକ୍ପତିଙ୍କର ଗୌଡ଼ବାହ। ବାକ୍ପତି ପୁସ୍ତକରେ କ'ଣ ବର୍ଣ୍ଣିତ କରାଯାଇଛି? ରାଜା ଯଶୋଧର୍ମଙ୍କର ଯଶୋବର୍ମନଙ୍କର କ'ଣ ସମ୍ପର୍କିତ ବର୍ଣ୍ଣନା ରହିଛି। କୁମାରପାଲ ଚରିତର ରଚୟିତା କିଏ? ହେମଚନ୍ଦ୍ର। ତାପରେ ଭୋଜ ପ୍ରବନ୍ଧର ରଚୟିତା କିଏ?
ବଲ୍ଲାଲଙ୍କ ଦ୍ୱାରା ରଚିତ ହୋଇଛି ଭୋଜ ପ୍ରବନ୍ଧ। କୁମାରପାଳ ଚରିତର ରଚୟିତା ହେଉଛନ୍ତି ହେମଚନ୍ଦ୍ର। ବୁଝିହେଲା? ଏ କିଏ କ'ଣ ରଚନା କରିଛନ୍ତି ଏଟା ତୁମକୁ ଜାଣିବାକୁ ପଡ଼ିବ। ଚାନ୍ଦ ବରଦାଇର ରଚୟିତା କିଏ? ସରି, ଚାନ୍ଦ ବରଦାଇଙ୍କର ଇଏ ହେଉଛନ୍ତି କବି, ୟାଙ୍କର ରଚୟିତା ହେଉଛି ପୃଥ୍ୱୀରାଜ ରାସୋ। ଏଠାରେ କ'ଣ ବର୍ଣ୍ଣିତ ହୋଇଛି? ପୃଥ୍ୱୀରାଜଙ୍କ ବୀରତ୍ୱ ସମ୍ପର୍କରେ ବର୍ଣ୍ଣନା ଦେଖିବାକୁ ମିଳେ। ତାପରେ କହ୍ଲଣଙ୍କର ରାଜତରଙ୍ଗିଣୀରେ କ'ଣ ବର୍ଣ୍ଣିତ ହୋଇଛି? କହ୍ଲଣ କ'ଣ ରଚନା କଲେ? ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ରଚୟିତା କିଏ? କହ୍ଲଣ। କ'ଣ ରଚନା କରାଯାଇଛି ଏଠାରେ? ଏଥିରେ କାଶ୍ମୀର ରାଜବଂଶାବଳୀ ହେଲା। ରାଜତରଙ୍ଗିଣୀରେ କ'ଣ ପାଇବ? କାଶ୍ମୀର ବଂଶାବଳୀ। ତାପରେ ଦରବାରୀ ଷଡ଼ଯନ୍ତ୍ର ଏବଂ ଦଣ୍ଡ ବ୍ୟବସ୍ଥା ବର୍ଣ୍ଣିତ ହୋଇଅଛି। କାଶ୍ମୀର ରାଜବଂଶର କଥା ବର୍ଣ୍ଣନା କରାଯାଇଛି। ତାପରେ ଆର୍ଯ୍ୟଭଟ୍ଟିୟମର ରଚୟିତା କିଏ? ଆର୍ଯ୍ୟଭଟ୍ଟ। ବୃହତ୍ ସଂହିତାର ରଚୟିତା କିଏ? ବରାହମିହିର। ଚରକ ସଂହିତାର ରଚୟିତା କିଏ? ଚରକ। ସୁଶ୍ରୁତ ସଂହିତାର ରଚୟିତା କିଏ? ସୁଶ୍ରୁତ। ହସ୍ତାୟୁର୍ବେଦର ରଚୟିତା କିଏ? ପାଳକପ୍ୟ। ତାପରେ ଅଶ୍ୱଶାସ୍ତ୍ର ରଚୟିତା କିଏ? ଶାଳିହୋତ୍ର। ଭୋଜ ଶାସ୍ତ୍ରର ଦୁଇ ଅନ୍ୟବଦ୍ୟ ଗ୍ରନ୍ଥ କ'ଣ? ସରି, ଭେଷଜ ଶାସ୍ତ୍ରର ଦୁଇ ଅନବଦ୍ୟ ଗ୍ରନ୍ଥ କ'ଣ? ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା। ଭେଷଜ ଶାସ୍ତ୍ରର ଦୁଇ ଗୋଟି ଗ୍ରନ୍ଥ, ବୁଝିହେଲା? ଚରକ ସଂହିତା ଏବଂ ସୁଶ୍ରୁତ ସଂହିତା। ପଶୁ ଚିକିତ୍ସା କ୍ଷେତ୍ରରେ ରହିଥିବା ଏବଂ ଦୁଇ ଅମୂଲ୍ୟ ଗ୍ରନ୍ଥ କ'ଣ କ'ଣ କହିଲେ? ହସ୍ତାୟୁର୍ବେଦ ଏବଂ ଅର୍ଥ ଅଶ୍ୱ ଶାସ୍ତ୍ର। ବୁଝିଲା? ଏ ହେଉଛି କାବ୍ୟ କବିତା ଏବଂ ତାଙ୍କ ଦ୍ୱାରା ଲେଖା ହେଇଥିବା ବିବରଣୀ, ତା ସହିତ କିଏ ସେ କାବ୍ୟ କବିତା ରଚନା କରିଛନ୍ତି ଏଇଟା ଜାଣିଲ। ତାପରେ ଆମେ ଜାଣିବା ସାହିତ୍ୟିକ କୃତି। ବୁଝିଲା? ଯଦି ଆସେ 2 ନମ୍ବର 3 ନମ୍ବରରେ କ'ଣ ଲେଖିବ କହିଲେ ଏଇସବୁ ବିଷୟ ଲେଖିବାକୁ ପଡ଼ିବ। ମହାକବି କାଳିଦାସଙ୍କ ବିରଚିତ କୃତି ସବୁ କ'ଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ପ୍ରଶ୍ନ। ମହାକବି କାଳିଦାସ ବିରଚିତ ନାଟକ ତିନୋଟି ହେଉଛି ଅଭିଜ୍ଞାନ ଶାକୁନ୍ତଳ, ମାଳବିକାଗ୍ନିମିତ୍ରମ, ବିକ୍ରମାର୍ବଶୀୟମ। ବୁଝିହେଲା? ତାପରେ ମହାକାବ୍ୟ ଦୁଇଟି ରଘୁବଂଶମ, କୁମାର ସମ୍ଭବମ। ଖଣ୍ଡକାବ୍ୟ ମେଘଦୂତମ ଏବଂ ଋତୁସଂହାରମ। କେତୋଟି? ସାତୋଟି ତାଙ୍କର କ'ଣ ରହିଛି? କୃତି ରହିଅଛି। ଖଣ୍ଡକାବ୍ୟ ଆଗରେ ଦୁଇଟି, ମହାକାବ୍ୟ ଆଗରେ ଦୁଇଟି, ନାଟକ ଆକାରରେ ତିନୋଟି। ଏଇଟା କିଏ ଲେଖିଛନ୍ତି? ମହାକବି କାଳିଦାସ। ତୁମକୁ ଯଦି ପଚାରେ ଅଭିଜ୍ଞାନ ଶାକୁନ୍ତଳମ ନାଟକ ନା କାବ୍ୟ ନା ମହାକାବ୍ୟ କହିଲେ ଏଇଟା ହେଉଛି ନାଟକ। ବୁଝିହେଲା? ମହାକାବ୍ୟ ଦୁଇଟି କ'ଣ କ'ଣ କହିଲେ? ରଘୁବଂଶମ ଏବଂ କୁମାର ସମ୍ଭବମ। ବୁଝିଲା? ମହାକବିଙ୍କ ଦ୍ୱାରା ବିରଚିତ ନାଟକ ଦ୍ୱୟ କ'ଣ କହିଲେ ଏଇଟା ଲେଖିବ। ଆଉ ମହାକବି କାଳିଦାସଙ୍କ ବିରଚିତ ମହାକାବ୍ୟ ଦୁଇଟି କ'ଣ କହିଲେ ଏଇଟା ହିଁ ଲେଖିବ, ଏଇଟା ଲେଖିବ ନାହିଁ, ଏଇଟା ମନେ ରଖିବ। ବୁଝିଲା? ଖଣ୍ଡକାବ୍ୟ ଦୁଇଟି କୋଉ କୋଉଟା କହିଲେ ଯଦି ଭିତରୁ ପ୍ରଶ୍ନ ପଚାରେ ତ ଏଟାକୁ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ବୁଝିଲା? ଆଗାମୀ ପ୍ରଶ୍ନ ଦେଖିବାକୁ ତ ମହାକବି କାଳିଦାସଙ୍କ ବିରଚିତ ସମସ୍ତ କୃତି ଗୁଡ଼ିକରେ କେଉଁ ଐତିହାସିକ ସୂଚନା ମିଳେ? ତାଙ୍କର ସମସ୍ତ କୃତି ଗୁଡ଼ିକରେ ଗୁପ୍ତବଂଶର ଇତିହାସ, ଐତିହାସିକ, ଭୌଗୋଳିକ, ସାମାଜିକ ବ୍ୟବସ୍ଥା ଏବଂ ଧର୍ମ ସମ୍ପର୍କରେ ସୂଚନା ମିଳେ। ତ ଗୁପ୍ତ ବଂଶର ଇତିହାସ ଜାଣିବା ପାଇଁ ହେଲେ ମହାକବି କାଳିଦାସ ବିରଚିତ କାବ୍ୟ କବିତାକୁ ପଢ଼ିବାକୁ ପଡ଼ିବ। ଆଉ ୟାକୁ ସଂଗ୍ରହ କରି ଐତିହାସିକମାନେ କ'ଣ କରିଯାଇଛନ୍ତି? ଇତିହାସ ରଚନା କରିଯାଇଛନ୍ତି। କେଉଁ ସମୟର କଥା? ଗୁପ୍ତ ବଂଶର ବା ଗୁପ୍ତ ସମୟ, ଗୁପ୍ତକାଳର କଥା ଲେଖି ଯାଇଛନ୍ତି। ମହାକବି ଦଣ୍ଡୀଙ୍କ ଦଶକୁମାର ଚରିତ, ଦଶକୁମାର ଚରିତର ରଚୟିତା କିଏ? ମହାକବି ଦଣ୍ଡୀ। କ'ଣ ବର୍ଣ୍ଣିତ ହୋଇଅଛି? ପ୍ରାଚୀନ ଭାରତ ଐତିହାସିକ ଏବଂ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖ, ପଞ୍ଚତନ୍ତ୍ର ରଚୟିତା କିଏ? ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ରର ରଚୟିତା। ମୃଚ୍ଛକଟିକମର ରଚୟିତା ଶୂଦ୍ରକ। ତାପରେ ଆଉ ଗୋଟେ ରହିଛି ସଲସିଲାତୁ ତାୱାରିଖ ପୁସ୍ତକ ରଚୟିତା କିଏ? ନୂଆ ଆକାରରେ ଅଛି ଅବଜୁଇ ଦୁଲ। ଏଟା ଏମିତି ଆସେ ନାହିଁ, ଫେର ବି ତମେ ଜାଣି ରଖ। ତାପରେ ଇବନ ଖୁରବାଦ ବିଙ୍କ ଦ୍ୱାରା ରଚିତ ପୁସ୍ତକ କିତାବ ଉଲ ମସାଲିକ। ଏଇ ସବୁ ଯେଉଁ ଏଇଟା କ'ଣ ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥ ଗୁଡ଼ାକ ତମେମାନେ ଦେଖିନେବ। ତାପରେ ସୁଦ୍ରିଆ କାହାକୁ ସୂଚିତ କରେ? ସୁଦ୍ରିଆ ଶୂଦ୍ର। ତାପରେ ସୁଣାଲିଆ କାହାକୁ ସୂଚିତ କରୁଛି? ସୁଣାଲିଆ କହିଲେ ଚଣ୍ଡାଳ ଆଦି ଅସ୍ପୃଶ୍ୟ ଜାତିକୁ ସୂଚାଉଛି। ତାପରେ ଜମାଲ ଉତ୍ ତୱାରିଖ ପୁସ୍ତକ ରଚୟିତା କିଏ? ରସିଦ ଉଦ୍ଦିନ। ତାପରେ ତାହକିକ ଇ ହିନ୍ଦ ପୁସ୍ତକ ରଚୟିତା କିଏ? ଆଲବେରୁଣୀ। ତବାକତ ଇ ନାସିର ପୁସ୍ତକ ରଚୟିତା କିଏ? ମିନହାଜ ଉସ୍ ସିରାଜ। ଏସବୁ ହେଉଛି ପିଲାମାନେ ମୁସଲମାନ ଧର୍ମ ଗ୍ରନ୍ଥ ଗୁଡ଼ାକ। ବାବର ନାମର ରଚୟିତା କିଏ? ବାବର ହେଲା। ତାରିଖ ଇ ଫିରୋଜ ସାହି ପୁସ୍ତକ ରଚୟିତା କିଏ? ବର୍ଣ୍ଣି। ବୁଝିହେଲା? ବାବର ନାମାର ରଚୟିତା କିଏ? ବାବର। ତାପରେ ହୁମାୟୁନ ନାମାର ରଚୟିତା କିଏ? ଗୁଲବଦନ ବେଗମ। ବୁଝିଲା? ତାରିଖ ଇ ଶେର ସାହି ପୁସ୍ତକ ରଚୟିତା କିଏ? ଆବାଜ ଖାଁ। ବୁଝିହେଲା? ତାରିଖ ଇ ଦାଉଦି ପୁସ୍ତକ ରଚୟିତା କିଏ?
ବୁଝିହେଲା? ଏଟା ଦେଖିବ। ତାପରେ ଆକବରନାମା ପୁସ୍ତକ ରଚୟିତା କିଏ? ଆବୁଲ ଫଜଲ। ତାପରେ ବାଦଶାହ ନାମା ପୁସ୍ତକ ରଚୟିତା କିଏ? ମହମ୍ମଦ ଅମିନ। ବୁଝିହେଲା? ତାପରେ ଆଲମଗିରି ନାମା ପୁସ୍ତକ ରଚୟିତା କିଏ? ମହମ୍ମଦ ଜାକିର। ମୋଗଲ ଯୁଗର ଶାସନ ଏବଂ ସଂସ୍କୃତି ଉପରେ ସୂଚନା ପ୍ରଦାନ କରୁଥିବା କେତୋଟି ପୁସ୍ତକର ଉଦାହରଣ ଦିଅ କହିଲେ ବାବରନାମା, ହୁମାୟୁନ ନାମା, ହେଲା, ଆକବରନାମା, ବାଦଶାହୀ ନାମା, ଆଲମଗିରି ନାମା। ଏଇସବୁ କ'ଣ କହିଲେ? ଏଇସବୁ ମୋଗଲ ଯୁଗୀୟ କାବ୍ୟ କବିତା, ଯେଉଁଠାରୁ କି ମୋଗଲ ଯୁଗର ଶାସନ ସମ୍ପର୍କରେ ଅତି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁ ମିଳିଥାଏ। ବୁଝିହେଲା? ଏବେ ଆମେ ଚର୍ଚ୍ଚା କଲେ କ'ଣ? ଏବେ ଆମେ ଚର୍ଚ୍ଚା କଲେ ସାହିତ୍ୟିକ ଉପାଦାନ ଅନ୍ତର୍ଗତ ଯେଉଁ ଅନେକ ଗୁଡ଼ିଏ ରହିଅଛି, ଧର୍ମ ସାହିତ୍ୟଠୁ ଆରମ୍ଭ କରି ଲୌକିକ ସାହିତ୍ୟ, ଧର୍ମ ସାହିତ୍ୟ ବି ଆଲୋଚନା କଲେ, ଲୌକିକ ସାହିତ୍ୟ ଆଲୋଚନା କଲେ। ତା ସହିତ ଆମେ ଆଲୋଚନା କଲେ କ'ଣ କହିଲେ? ସାହିତ୍ୟିକ କୃତି ଆକାରରେ ଆମେ ଆଲୋଚନା କଲେ, ହେଲା, ସାହିତ୍ୟ କୃତି। ତାପରେ ଏମିତି ଅନେକ ଗୁଡ଼ିଏ ଗ୍ରନ୍ଥର ଲେଖକ କିଏ ଏବଂ କ'ଣ ସବୁ ସେଠାରେ ବର୍ଣ୍ଣିତ କରାଯାଇଛି, ତାକୁ ଆମେ ମାନେ ବିସ୍ତୃତ ଆକାରରେ ଗୋଟି ଗୋଟି ପ୍ରଶ୍ନ କରିକି ଆମେ ଚର୍ଚ୍ଚା କଲେ। ବୁଝିହେଲା? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତୁମମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ତୁମେମାନେ ଯାହା ସବୁ ଶୁଣିଲ, ଜାଣିଲ, ବୁଝିଲ, ନିଶ୍ଚିତ ଭାବରେ ତୁମ କାମରେ ଆସିବ ବୋଲି ମୁଁ ଆଶା ଏବଂ ବିଶ୍ୱାସରେ ରହିଲି। ଯଦି କାହାର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ବା ପଚାରିବ। ଆଉ ଯାହାର ମାନେ ଭିଡ଼ିଓଟି କେମିତି ଲାଗିଲା କ'ଣ ସେଇଟା ମଧ୍ୟ ଫିଡ଼ବ୍ୟାକ୍ ଆକାରରେ ଜଣେଇବ। ଆଉ ୟାର ନୋଟ୍ ଯେଉଁ ବିଶେଷତା ରହିଛି ଆକ୍ଚୁଆଲି ୟାର ଅଛି ନା ନାହିଁ ତାହା ମଧ୍ୟ ଜଣେଇବ। ଏ ହେଉଛି କ'ଣ ଆମ ଏଇ ଚ୍ୟାନେଲର ଅଲ୍ ଇନ୍ ୱାନ୍, ମାନେ 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 3 ନମ୍ବର ଏଟ୍ ଏ ଟାଇମ୍ କେମିତି କମ୍ପ୍ଲିଟ୍ ହେଉଛି ତୁମେମାନେ ଦେଖିପାରୁଥିବ। ଆଗାମୀ ମାନେ ପାର୍ଟରେ ଆମେ ଚର୍ଚ୍ଚା କରିବା ବୈଦେଶିକଙ୍କ ବିବରଣୀ। ତ ରେଡ଼ି ରୁହ ଆଗାମୀ ପାର୍ଟକୁ ଦେଖିବା ପାଇଁ। ତା ପୂର୍ବରୁ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲଟିକୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କର, ତା ସହିତ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଆଉ ଯାହା ବି ସବୁ ଡାଉଟ୍ ଅଛି ହେଲା ତୁମେମାନେ କମେଣ୍ଟ ସେକ୍ସନ୍ ରହିଅଛି ତାକୁ ଫଲୋ କର। ବୁଝିହେଲା? Thank you.